ଜିଦ୍ରେ ଅଟଳ ବିଏମସି ଅଧିକାରୀ ଓ କର୍ମଚାରୀ। ତୃତୀୟ ଦିନରେ କଲମ ଛାଡ଼ ଆନ୍ଦୋଳନ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଆନ୍ଦୋଳନରେ ପଡୁନି ପୂର୍ଣ୍ଣଚ୍ଛେଦ। ଘୁଞ୍ଚୁନି ସରକାରୀ ଫାଇଲ। ଚାକିରି କରିବା ଦିନୁ ଏଭଳି ଆକ୍ରମଣ କେବେ ଦେଖିନଥିବା କହିଛନ୍ତି କର୍ମଚାରୀ। ସେମାନେ କହିଛନ୍ତି, ଅଫିସ ଭିତରେ ସେମାନେ ସୁରକ୍ଷିତ ମଣୁନାହାନ୍ତି। ମାଷ୍ଟରମାଇଣ୍ଡ କୁହାଯାଉଥିବା ଜଗନ୍ନାଥ ପ୍ରଧାନ ଗିରଫ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ତେଣେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ସମସ୍ତ କର୍ପୋରେଟର ଓ କଂଗ୍ରେସ ନେତା।
ବହୁତ ଗଣ୍ଡଗୋଳ ଦେଖିଛୁ, ବହୁତ ଗଣ୍ଡଗୋଳକୁ ବି ସାମ୍ନା କରିଛୁ, କିନ୍ତୁ ଏମିତି ଏଇଟା ଗୋଟେ ଅତି ଯେଉଁ ଅମାନୁଷିକ ଭାବରେ ହେଲା, ଏଇଟା ତେଣୁକରି ଭାରି ଦୁଃଖଦାୟକ ଘଟଣା। ବହୁତ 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 ଆଘାତ ଦେଲା।
ଏଇଟା ପ୍ରଥମ ଦେଖୁଛୁ ଆମେ। ଦୁଃଖ ଲାଗିଲା ବି, ସେ ଦିନ ଯାକ ବି ଆମେ ଖାଇନୁ ଏସବୁ ସିନ୍ ଦେଖିକି ବି, ମାଇଣ୍ଡ ବି କାମ କଲାନି। ଏଭଳିଆ ଯଦି ଅଫିସରମାନଙ୍କୁ ହେଉଛି, ତାହେଲେ ଆମେ ସାଧାରଣ ଲୋକଙ୍କ ପାଇଁ, କର୍ମଚାରୀଙ୍କ ପାଇଁ କ'ଣ କରାଯିବ?
ବିଏମସି ଅଧିକାରୀଙ୍କୁ ଅମାନୁଷିକ ମାଡ଼ ମାରିବା ଘଟଣା ପରେ ବଦଳିଛି ବିଏମସି ଅଫିସରେ ସିକ୍ୟୁରିଟି ବ୍ୟବସ୍ଥା। ସାଧା ସୁରକ୍ଷା କର୍ମଚାରୀ ବଦଳରେ ଏବେ ବିଏମସି ଅଫିସ ଜଗୁଛନ୍ତି ଗନମ୍ୟାନ। ସେପଟେ ବିଏମସି ଅଫିସରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
ନା, ଏଗୁଡ଼ା ହେବା ଉଚିତ ନୁହଁ। ଏଗୁଡ଼ା କଳଙ୍କିତ ଅଧ୍ୟାୟ, କଳା ଅଧ୍ୟାୟ। ଏମିତି ଗୋଟେ ଅଫିସରୁ ଭିଡ଼ି ଆଣି ତଟିଆ ଦେଇ ଗୋଇଠା ମାରି ମାରିବା, ଏଗୁଡ଼ା ଘୋର ଅନ୍ୟାୟ। ଯଦି କିଏ ଅଫିସରୁ ମାଡ଼ କରିବାକୁ ଆସିବ, ଆମେ ତାର ମୁକାବିଲା କରିବୁ। ଜନସାଧାରଣ, ଆମ ଅଞ୍ଚଳବାସୀ ଯେଉଁମାନେ ଲୋକଙ୍କୁ ସେବା କରୁଛନ୍ତି, ତାଙ୍କୁ ମାରିବ, ଅତ୍ୟାଚାର କରିବ, ଆମେ ଆଉ ବରଦାସ୍ତ କରିବୁନି।
ଏଗୁଡ଼ା ନିନ୍ଦନୀୟ ଘଟଣା। ଆମେ ସେଦିନ ଯେତେବେଳେ ଶୁଣା ପାଇଲୁ ଏଇ ଯେଉଁ ଘଟଣା ସବୁ ଘଟିଲା, ଆମେ ଆସିକି ପହଞ୍ଚିଥିଲୁ। ବର୍ତ୍ତମାନ ସବୁ କାମ ବନ୍ଦ ହେଇଯାଇଛି, ଆମର କୌଣସି କାମ ହେଇପାରୁନି। ଆମେ ଆସିକି ଅଛୁ। ତେଣୁକରି ଏଇଟା ଗୋଟେ ଖରାପ ଜିନିଷ। ଆଉ ଯେଉଁମାନେ ଆସି କରିଥିଲେ ସେମାନେ ଖରାପ ଜିନିଷ।
ସାଧାରଣ ଲୋକଙ୍କର ଅସୁବିଧା ବହୁତ ହେଉଛି, କାରଣ ଏଇଟା ଯାହା ହେଇଛି ଗୋଟେ ଗଣତନ୍ତ୍ରଙ୍କୁ ଗୋଟେ ଚ୍ୟାଲେଞ୍ଜ। ଶୁଣିଲା ବେଳେ ତ ତାକୁ ଭିଡ଼ିକି ବାଡ଼େଇଲେ, ତାକୁ ବାଡ଼େଇଲେ ତ ବାଡ଼େଇଲେ, ସେ ଯେଉଁ ଭଳିଆ ନେଇଯାଉଥିଲେ, ତାକୁ ଅଫିସରୁ ନେଇଯାଉଥିଲେ, କିଡ଼ନାପ୍ କରିକି ନେଇଯାଉଥିଲେ। କ'ଣ ରହିଲା ଆଉ ଲୋକଙ୍କ ସରକାରର ମୂଲ୍ୟ?
ସ୍ପଷ୍ଟ ଦିବାଲୋକରେ ଖୋଦ୍ ଅଫିସ ଭିତରେ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ହେଲା ମାଡ଼, ହେଲେ ସରକାର ବସିଛନ୍ତି ଚୁପ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।